ଅପରେସନ ସିନ୍ଦୁରରେ ପ୍ରଥମ ଥର ପାଇଁ ଭାରତ ବ୍ୟବହାର କରିଛି S-400 air defence system। जो 15 ସହରର ଆକ୍ରମଣର ପଣ୍ଡ କଥା ମୁଁ ଆପଣଙ୍କୁ କହିଲି ନା, ସେ S-400 ହିଁ ସେ ଆକ୍ରମଣକୁ ପଣ୍ଡ କରିଛି। ପାକିସ୍ତାନ ପଟୁ ଆସୁଥିବା ସବୁ କ୍ଷେପଣାସ୍ତ୍ରକୁ ମାରିବାର କ୍ଷମତା ଏ S-400 Sudarshan ଚକ୍ର ରଖିଛି। ଦୁନିଆର ସବୁଠୁ ଖତରନାକ S-400 air defence missile system active କରିଛି ଭାରତ, ଆକ୍ଟିଭ କରିଛି ଭାରତ। ଇଏ S-400 ସହିତ ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ଯେତେବେଳେ ହାତରେ ରହିଥିଲା, ସେ ସୁଦର୍ଶନ ଚକ୍ରର ଭୂମିକାକୁ ଆପଣ ସମସ୍ତେ ଜାଣିଥିବେ। ଆଉ ସୁଦର୍ଶନ ଚକ୍ର ଯେତେବେଳେ ବାହାରେ କାଣି ଆଙ୍ଗୁଳିରୁ, ସେତେବେଳେ କେମିତି ପ୍ରଳୟ ରଚେ ଆଉ ଶତ୍ରୁର ନାଶ କରେ, ଏ କଥାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ S-400ର ଯେଉଁ ଶକ୍ତି, ଏ ଶକ୍ତି ସମ୍ପର୍କରେ ଆମେ ନିର୍ଦ୍ଦିଷ୍ଟ ବିନ୍ଦୁ ଆପଣଙ୍କୁ ଜଣାଇବୁ। ଯେତେବେଳେ ସୂଚନାର ଯୁଦ୍ଧ ବି ଚାଲିଛି, ସେତେବେଳେ ପ୍ରତିଟି ସୂଚନା ଆପଣଙ୍କ ଜାଣିବାର ଅଧିକାର ମଧ୍ୟ ରହିଛି। S-400 air defence system, S-400 Sudarshan ଚକ୍ର, ଏ ଚକ୍ର ପ୍ରକୃତରେ କ'ଣ, କେବେଠୁ ଆସିଥିଲା, କେମିତି ଇଏ ପୁରା ପାକିସ୍ତାନକୁ ଭୟଭୀତ କରିକି ରଖିଛି ଆଉ ପାକିସ୍ତାନ କେତେ ପଛରେ ଅଛି, ତାକୁ ମୁଁ ଜଣାଇବା ପାଇଁ ଚାହିଁବି। 2018ରେ ରୁଷ ଠାରୁ ଭାରତ କିଣିଥିଲା S-400 air defence missile system। 2018ରେ ଭାରତ କିଣିଥିଲା ରୁଷ ଠାରୁ। ଇଏ ରୁଷର ମାଲ, ରୁଷର ମାଲ ବନାମ ଚାଇନା ମାଲ, ଇଏ ଭାରତ ବନାମ ପାକିସ୍ତାନ। ପ୍ରାୟ 5 ଅରବ ଡଲାରରେ ଭାରତ ଇଏ S-400 air defence ସିଷ୍ଟମକୁ କିଣିଥିଲା। 5 ଅରବ ଡଲାରରେ ଯେଉଁ କିଣିଥିଲେ ଆମେ S-400, ତାର କମାଲ ଦେଖାଉଛି ଏବେ S-400। ଆଉ ପାଞ୍ଚଟି ୟୁନିଟ୍ ଭାରତ କିଣିଛି, ପାଞ୍ଚଟି ୟୁନିଟ୍ କିଣିଛି ଭିନ୍ନ ଭିନ୍ନ ଜାଗାରେ ମୁତୟନ କରିବା ପାଇଁ। ଏଲ୍ଓସି ଆଉ ଏଲ୍ଏସି ଆପଣ ଜାଣିଛନ୍ତି, ଚୀନ ସହିତ ଯେଉଁ ବର୍ଡର ସେୟାର କରୁଛି ଏଲ୍ଏସି, ଆଉ ଆମେ ପାକିସ୍ତାନ ସହିତ ଏଲ୍ଓସିରେ ବର୍ଡର ସେୟାର କରୁଛେ। 40ରୁ 400 କିଲୋମିଟର ପର୍ଯ୍ୟନ୍ତ କ୍ଷମତା, ଅର୍ଥାତ୍ 40 କିଲୋମିଟର ରେଞ୍ଜରୁ 400 କିଲୋମିଟର ଭିତରକୁ ଯେତେବେଳେ ଶତ୍ରୁ ପକ୍ଷର ପ୍ରତିଟି ଆଟାକ୍ ଆସିବ, ସେ ପର୍ଯ୍ୟନ୍ତ ସେ ତାକୁ ଟାର୍ଗେଟ କରିପାରିବ, କିନ୍ତୁ ନଜର ରଖିବ 600 କିଲୋମିଟର ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, S-400 system ନଜର ରଖିବ 600 କିଲୋମିଟର ପର୍ଯ୍ୟନ୍ତ, ବିଭିନ୍ନ ଯୁଦ୍ଧ ବିମାନକୁ ମଧ୍ୟ ଦମନ କରିବାର କ୍ଷମତା ରଖିଛି। ଇଏ ଦମନ କରିବ ଶତ୍ରୁ ପକ୍ଷର ପ୍ରତିଟି ଯୁଦ୍ଧ ବିମାନକୁ। ଚୀନ ଓ ପାକିସ୍ତାନ ପଟୁ ହେଉଥିବା ନ୍ୟୁକ୍ଲିୟର ମିସାଇଲ ଆକ୍ରମଣକୁ ମଧ୍ୟ ଖତମ କରିପାରେ, ଧ୍ୱସ୍ତ ବିଧ୍ୱସ୍ତ କରିପାରେ ଏ S-400 air defence system। ଇଏ ନ୍ୟୁକ୍ଲିୟର ମିସାଇଲ ଆକ୍ରମଣକୁ ମଧ୍ୟ ଖତମ କରିବାର କ୍ଷମତା ରଖୁଛି। ଦର୍ଶକ ବନ୍ଧୁ, ଗୋଟିଏ ଥରରେ ଏକା ସାଙ୍ଗରେ 72ଟି କ୍ଷେପଣାସ୍ତ୍ର ଛାଡ଼ିପାରେ, 72ଟି କ୍ଷେପଣାସ୍ତ୍ର ଛାଡ଼ିବ ଏ S-400 system। ତେଣୁ ଶତ୍ରୁ ପକ୍ଷ ଟିକେ ନଜର ରଖ। 50ରୁ 70 ଡିଗ୍ରୀ ତାପମାତ୍ରାରେ ମଧ୍ୟ କାମ କରିପାରିବ। ଚିନ୍ତା କରନ୍ତୁ, ଇଏ ତାପମାତ୍ରାକୁ ମଧ୍ୟ ସହ୍ୟ କରିବାର କ୍ଷମତା ରଖିଛି। ଆମେ 50ରୁ 70 ମାନେ ଗୋଟେ ଏକ୍ସଟ୍ରିମ୍ କଣ୍ଡିସନରେ ତାପମାତ୍ରାରେ ଆକୁ ରଖିଛି। ଆମେ ସାଧାରଣତଃ ନର୍ମାଲ ଟେମ୍ପରେଚର ଏଇଠି 40, 45, 50 ଭିତରେ ଆମେ ଫିଲ୍ କରୁଛେ। ଯଦି ତାର ତୀବ୍ରତାକୁ, ସାନ୍ଦ୍ରତାକୁ ମିଶାଇବେ, ସବୁ କିଛି କଥାକୁ ମିଶାଇବେ, S-400 Sudarshan ଚକ୍ରକୁ ନଷ୍ଟ କରିବା ଖୁବ୍ କଷ୍ଟକର, ତାକୁ ନ୍ୟୁଟ୍ରାଲାଇଜ୍ କରିବା ଖୁବ୍ କଷ୍ଟକର। ଆମେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କଲେ, କିନ୍ତୁ ସେମାନେ ଆମର S-400 air defence ସିଷ୍ଟମକୁ ଏତେ ସହଜରେ ନଷ୍ଟ କରିପାରିବେ ନାହିଁ। ଏହା ରାଡାର 600 କିଲୋମିଟର ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 600 କିଲୋମିଟର ପର୍ଯ୍ୟନ୍ତ ନଜର ରଖିପାରିବ ଘଟୁଛି କ'ଣ। ପ୍ରାୟ 300 ଟାର୍ଗେଟକୁ ଇଏ ଟ୍ରାକ୍ କରିପାରେ, 300 ଟାର୍ଗେଟକୁ ଟ୍ରାକ୍ କରିବ। ଆପଣ ମିସାଇଲ ଛାଡ଼ନ୍ତୁ ବା ଏୟାରକ୍ରାଫ୍ଟ ଆଣନ୍ତୁ, କୋଉଥିରେ କ'ଣ କରୁଛନ୍ତି କରନ୍ତୁ, S-400ର ଚାରିପଟେ ମିସାଇଲ ରହିଛି, ଚାରିପଟେ ମିସାଇଲ ରହିଛି S-400ର। ଇଏ ହେଉଛି ତାର ଆଉ ଏକ କ୍ଷମତାର କଥା। ଶତ୍ରୁର ଗୋଟିଏ ବି କ୍ଷେପଣାସ୍ତ୍ର S-400ର ଆଖିରୁ ବର୍ତ୍ତି ପାରିବ ନାହିଁ, ବର୍ତ୍ତି ପାରିବ ନାହିଁ ଶତ୍ରୁର ଗୋଟିଏ ବି କ୍ଷେପଣାସ୍ତ୍ର। ଇଏ ହେଉଛି S-400ର କମାଲ। ଦର୍ଶକ ବନ୍ଧୁ, ଇଏ ହେଉଛି କମାଲ। ତେବେ S-400 ବଦଳରେ ପାକିସ୍ତାନ କ'ଣ ବ୍ୟବହାର କରୁଛି? HQ-9, HQ-9 ବନାମ S-400। HQ-9 air defence ସିଷ୍ଟମକୁ ପାକିସ୍ତାନ ବ୍ୟବହାର କରୁଛି, ମୋବାଇଲ ଲଞ୍ଚର ବ୍ୟବହାରରେ ମୁତୟନ କରାଯାଏ। ତେବେ HQ-9 କ'ଣ? କ'ଣ ସେମାନଙ୍କର HQ-9? ଆମର S-400କୁ ତ ଆପଣ ଦେଖିଲେ, କିନ୍ତୁ HQ-9 କ'ଣ? HQ-9 air defence system ହେଉଛି ପାକିସ୍ତାନର ବାୟୁସୀମାକୁ ସେ ନଜର ରଖୁଛି। ପାକିସ୍ତାନର ଇଏ ତାକୁ ସେ ଗୋଟେ ଅମୋଘ ଅସ୍ତ୍ର ବୋଲି ଭାବୁଛି। ପାକିସ୍ତାନର ବାୟୁ କ୍ଷେତ୍ର ଉପରେ ନଜର ରଖୁଛି, ଶତ୍ରୁ ପକ୍ଷ କ'ଣ ତା ଜାଗାକୁ ଛାଡ଼ିବ। କିନ୍ତୁ ଆଜି ତାକୁ ଆମେ ଧ୍ୱସ୍ତ କରିଛନ୍ତି।
ଆମେ ତାକୁ ଧ୍ୱସ୍ତ କରିଛନ୍ତି HQ-9। ଆର ଗୋଟିଏ ପରେ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ପାକିସ୍ତାନ ଏଇ ବ୍ୟବହାର କରୁଛି HQ-9ର ଏୟାର ଡିଫେନ୍ସ ସିଷ୍ଟମ। ଆର ଏୟାର ଡିଫେନ୍ସର ସିଷ୍ଟମ ନାଁ ହେଉଛି HQ-9। Bharat S-400 କହିଲା, ତା ପୂର୍ବରୁ ଆହୁରି ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ ଭାରତ ପାଖରେ ଅଛି, କିନ୍ତୁ ଇଏ ହେଉଛି ବି ଚାଇନା ମାଲ। ଚାଇନା ମାଲ ଆକୁ କିଭଳି ଭାବରେ ବଞ୍ଚେଇ ପାରିଲାନି ଚାଇନା, ତ ୟାର ଅପମାନ ଭୋଗିଥିବ, ତା ସହିତ ପାକିସ୍ତାନ ବି ମନେ ମନେ ଚାଇନାକୁ ଗାଳି କରୁଥିବ, ଭାଇ ତୁ ମୋତେ କ'ଣ ଦେଇଛୁ ରେ ପଇସା ନେଇକି, ଯୋଉଥିପାଇଁ ଆଜି ଭାରତ ଆଗରେ ମୋର ସବୁ ଇଜ୍ଜତ ପଡ଼ିଗଲା। ଚୀନ ଦ୍ୱାରା ନିର୍ମିତ ଏ ଦୂରଗାମୀ air defence system, long range air defence system, ଭୂପୃଷ୍ଠରୁ ଆକାଶକୁ ଭେଦ କରିପାରୁଥିବା ଇଏ ଗୋଟେ ମିସାଇଲ ସିଷ୍ଟମ। ତାଙ୍କ ମିସାଇଲ ସିଷ୍ଟମ ବି ଟିକେ ଆପଣ ଜାଣି ନିଅନ୍ତୁ, କ'ଣ ସେମାନେ କେତେ ପାରଙ୍ଗମ ଭାରତ ସହିତ ଟକ୍କର ଦେବାକୁ ପ୍ରତିଟି କ୍ଷେତ୍ରରେ। ଭୂପୃଷ୍ଠରୁ ଆକାଶକୁ, surface to air missile system HQ-9 ଏବଂ ରୁଷର S-300, ଅର୍ଥାତ୍ ଆମେ ବ୍ୟବହାର କରୁଛେ S-400, ତାର ଯେଉଁ ଆର୍ଲିୟର ଭର୍ସନ ରହିଥିଲା, ପୂର୍ବ ଭର୍ସନ ରହିଥିଲା S-300, ଆଉ ଆମେରିକାର ପ୍ୟାଟ୍ରିଅଟ୍ ମିସାଇଲ ସିଷ୍ଟମ, ତା ସହିତ ଏମାନେ ସମକକ୍ଷ HQ-9। ଆମେ ଅପଡେଟେଡ ଭର୍ସନରେ ଅଛନ୍ତି ଭାଇ, ସାନ ଭାଇ ପାକିସ୍ତାନ, ଆମେ ଅପଡେଟେଡ ଭର୍ସନରେ ଅଛନ୍ତି, ଭାରତ ଅପଡେଟେଡ ଭର୍ସନରେ ଅଛି। ତମେ S-300 ସହିତ ସମକକ୍ଷ, ଆମେ S-400 use କରୁଛୁ, ବ୍ୟବହାର କରୁଛୁ ଆମର ବାୟୁ କ୍ଷେତ୍ରର ସୁରକ୍ଷା ପାଇଁ, ଆମର ବାୟୁ ସୀମାର ସୁରକ୍ଷା ପାଇଁ। କିନ୍ତୁ ତମେ ସମକକ୍ଷ ପ୍ୟାଟ୍ରିଅଟ୍ ମିସାଇଲ ସିଷ୍ଟମ ସହିତ S-300 ସହିତ। ଆର ରେଞ୍ଜକୁ ଟିକେ ଜାଣି ନିଅନ୍ତୁ। ୟାର ଡିଫେନ୍ସ ସିଷ୍ଟମର ରେଞ୍ଜ ହେଉଛି 200 କିଲୋମିଟର। ଯେତେବେଳେ ଆମେ ରେଞ୍ଜ କଥା କହୁଛୁ 300, 400, 600 ପର୍ଯ୍ୟନ୍ତ ନଜର ଆମେ ରଖୁଛୁ, ଇଏ 200 କିଲୋମିଟର ରେଞ୍ଜ, ଅର୍ଥାତ୍ 200 କିଲୋମିଟର ରେଞ୍ଜକୁ ଆସିଲେ ସିଏ ତାକୁ କ୍ୟାପଚର କରିବ, ନ୍ୟୁଟ୍ରାଲାଇଜ କରିବ। ଲକ୍ଷ୍ୟ, ୟାର ଲକ୍ଷ୍ୟ ହେଉଛି fighter jet, cruise missile, ballistic missile, drone। ଠିକ ଅଛି, କିନ୍ତୁ ତାର ରେଞ୍ଜ 200 କିଲୋମିଟର, 300 କିଲୋମିଟର, ଏଇଭଳି ରେଞ୍ଜରେ ସିଏ କାମ କରିବ। ଇଏ ହେଉଛି ଗୋଟେ ଆର୍ଲିୟର ଭର୍ସନ, ଯୋଉଟା ପୂର୍ବରୁ ଭାରତ ବ୍ୟବହାର କରୁଥିଲା, କିନ୍ତୁ ଭାରତ ତାର ପ୍ରତିରକ୍ଷା ସାମଗ୍ରୀକୁ ଅପଗ୍ରେଡ କରିଛି, ଅପଡେଟ୍ କରିଛି। ରାଡାର, ମଲ୍ଟିମୋଡ ରାଡାର ତାର ବ୍ୟବହାର ଏବଂ 300 କିଲୋମିଟର ଯାଏଁ ଟ୍ରାକ୍ କରିବ। ଆମେ 600 କିଲୋମିଟର ଟ୍ରାକ୍ କରୁଛୁ ଭାଇ ପାକିସ୍ତାନ, 600 କିଲୋମିଟର ପର୍ଯ୍ୟନ୍ତ ଆମେ ଦେଖୁଛୁ ତମେ କ'ଣ ଛାଡୁଛ, ତମେ କ'ଣ ଦାଗୁଛ, କିନ୍ତୁ ତମେ 300 କିଲୋମିଟର ପର୍ଯ୍ୟନ୍ତ ଦେଖିବ। ଆଉ ମିସାଇଲକୁ ଯଦି ଆପଣ ଦେଖିବେ, 180 କେଜିର ୱାର ହେଡ୍ ସହିତ ଇଏ ବିସ୍ଫୋରକ ବହନ କରିବାର କ୍ଷମତା ରଖୁଛି, 180 କେଜି। କିନ୍ତୁ S-400 ପାଖରେ ଆମେ ଏକାଥରେ କେତେ 70 ପ୍ଲସ୍ କଥା ଆମେ କହୁଥିଲେ, କଥା ହଉଥିଲେ, ମୋବାଇଲ ଲଞ୍ଚର ବ୍ୟବହାରରେ ମୁତୟନ କରାଯାଏ। କିନ୍ତୁ S-400କୁ ଯଦି ଆପଣ ଦେଖିବେ ନା, 10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ S-400କୁ ଆମେ ଲଞ୍ଚ କରିପାରିବୁ। ଇଏ ବି ମୋବାଇଲ ଲଞ୍ଚରରେ ମୁତୟନ ହେବ, କିନ୍ତୁ S-400 launch ହେବ ମାତ୍ର 10 ମିନିଟ୍ ଭିତରେ। 10 ମିନିଟ୍ ଭିତରେ ଆମେ ଆକ୍ଟିଭେଟ୍ କରିକି ଶତ୍ରୁ ପକ୍ଷକୁ ତାର ନାମ ନିଶାନ ହଜେଇ ଦେବୁ। ଇଏ ଦାୟିତ୍ୱ ଭାରତ ନେଉଛି, ଇଏ ଦାୟିତ୍ୱ ପ୍ରତିଟି ନାଗରିକଙ୍କର ଭାରତ ନେଉଛି, ଭାରତର ଡିଫେନ୍ସ ସିଷ୍ଟମ ନେଉଛି। S-400 ରୁଷ ବ୍ୟବହାର କରେ, ଆମେରିକା ଭଳି ସେଇଭଳି କିଛି ସାମଗ୍ରୀ ସେମାନେ ବ୍ୟବହାର କରନ୍ତି, ସେଇ ଅପଗ୍ରେଡ ଷ୍ଟେଜରେ ଅଛନ୍ତି, ଇସ୍ରାଏଲ ବି ଅଛି, ଆଉ ଭାରତ ମଧ୍ୟ ସେମିତି ତିନି ଚାରିଟି ଦେଶ ଭିତରେ ଅଛନ୍ତି। ଏସବୁ ହେଉଛି ଭାରତର କମାଲ, ଏ ହେଉଛି ପାକିସ୍ତାନର HQ-9।